Friends, ମୁଁ Somnath ଆପଣମାନଙ୍କୁ ସ୍ୱାଗତ କରୁଛି Somnath Vlogs। ମୁଁ ଏଇ ଆସିକି ବର୍ତ୍ତମାନ ପହଞ୍ଚିଛି ଯେଉଁ ITI field ଅଛି, ସେଠି ପଡ଼ିଛି ଯେଉଁ ସର୍ବଭାରତୀୟ ପ୍ରଦର୍ଶନୀ ପଡ଼ିଛି ଯେଉଁ ହସ୍ତତନ୍ତ ଶିଳ୍ପ ଗାନ୍ଧୀ ଶିଳ୍ପ ବଜାର। ଆଉ ସେଠି ସବୁ ଦେଖିବେ ଯଦି ଆପଣ ଦେଖିବେ ବିଭିନ୍ନ ଟାଇପ୍ର ଯେଉଁ handcraft ଯେଉଁ ଜିନିଷ ହଉ, କୌଣସି ବି ହସ୍ତତନ୍ତର ହଉ, ବିଭିନ୍ନ ସାମଗ୍ରୀ ସବୁ ବିଭିନ୍ନ ସ୍ଥାନରୁ ସବୁ କାରିଗରୀ ମାନେ ସବୁ ନେଇକି ଆସିଥାନ୍ତି। ଆଉ ତାକୁ ନେଇକି ଯେଉଁ ବଜାର ଶିଳ୍ପ ଯେ ତାକୁ ବ୍ୟବସାୟ କରନ୍ତି। ଆଉ ଭଲ ଭଲ ସବୁ ଯେତିକି ସୁନ୍ଦର ସବୁ ହାତ ତିଆରି ଜିନିଷ ହଉ କିମ୍ବା ବୁଣା ହଉ, ତନ୍ତ ହଉ କିମ୍ବା ଚାନ୍ଦୁଆ ହଉ, କୌଣସି ବି item ହଉ, ଯାହା ବି ସେମାନେ ସବୁ ତିଆରି କରିଥାନ୍ତି, ସେ ଯେଉଁ SHG ମହିଳାମାନେ ହୁଅନ୍ତୁ କିମ୍ବା କୌଣସି ବି କାରିଗରୀ ସଂସ୍ଥା ହୁଅନ୍ତୁ, ସେମାନେ ସବୁ ତିଆରି କରନ୍ତି। ଆଉ ଏଠି ସବୁ ବିଭିନ୍ନ ସବୁ ଡିଜାଇନରେ ସବୁ ଭଲ ଭଲ ସବୁ ଜିନିଷ ମିଳେ। ଆଉ ଆମେ ଯଦି ଦେଖିବା ଯେଉଁ ପଡ଼େ Pallishree ମେଳା ପଡ଼େ, ସେଠାରେ ସବୁ ଏଇ ଟାଇପ୍ର ସବୁ ଜିନିଷ ସବୁ ବିକ୍ରି ହୁଏ। କିନ୍ତୁ ଯଦି ଦେଖିବା ଆମେ ସେସବୁ ତ ଏଇ Covid ପରେ 2 ବର୍ଷ ହେଲା ସବୁ କିଛି ବି ତିଆରି ପଡ଼ିନାହିଁ କି ହେଇନାହିଁ। ତେଣୁ ଏଇ ଯେଉଁ ଶିଳ୍ପ ବଜାର ପଡ଼ିଛି, ଗାନ୍ଧୀ ଶିଳ୍ପ ବଜାର, ଏଇଟା ସର୍ବଭାରତୀୟ ସ୍ତରରେ ଆଉ ଜିଲ୍ଲାରୁ ବହୁତ ଜାଗାରୁ ସବୁ ଆସିଛନ୍ତି ସବୁ କାରିଗରୀ ମାନେ। ସେମାନେ ସବୁ ବିଭିନ୍ନ ବଜାର ଏଠି ସବୁ stall ଲଗେଇଛନ୍ତି। ଆଉ ସେଇ stall ସବୁ ଦେଖିବା, ବୁଲିବା ସବୁ ବର୍ତ୍ତମାନ ଦେଖିବା ଆମେ ଯେଉଁ stall ସବୁ ହେଇଛି, ସବୁ ବିଭିନ୍ନ ଭେରାଇଟିର ସବୁ ଜିନିଷ ରହିଛି। ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା କ'ଣ କ'ଣ ସବୁ stall ଲାଗିଛି ଆଉ କ'ଣ କ'ଣ ସବୁ item ସବୁ ରହିଛି। ଯେଉଁ ମାଟିରେ ଯେଉଁ terracotta କାମ ହେଉଛି, କେତେ ସୁନ୍ଦର ହେଉଛି, ଆଉ ଏଇସବୁ କ'ଣ କ'ଣ design ରହିଛି, କ'ଣ କେମିତି price ରହିଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି Alekh ଭାଇ ଅଛନ୍ତି, ଭାଇଙ୍କି ପଚାରିବା ସେ କ'ଣ କ'ଣ ସେମିତି ରଖିଛନ୍ତି item ଆଉ କେତେ price ରହିଛି। ଭାଇ, କ'ଣ କ'ଣ ସବୁ ଏଇ ଯେଉଁ ରଖିଛନ୍ତି terracotta item ରଖିଛନ୍ତି, କ'ଣ କ'ଣ କେତେ price ସବୁ ରହିଛି?
ଦେଖନ୍ତୁ, ଲୋକମାନଙ୍କର basically demand ରହୁଛି ଆପଣଙ୍କର ତାଙ୍କର use ହେବା ଭଳିଆ ଜିନିଷ, ଯେଉଁଟା ମାଟିର cup ରହିଲା କି mutton ହାଣ୍ଡି, chicken ହାଣ୍ଡି, ଦହି ମଟକା ବା କଢ଼େଇ, ତାୱା ଇତ୍ୟାଦି, ଏଗୁଡ଼ାକ ସବୁ ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିଲେ ଅତ୍ୟୁକ୍ତି ହେବନି। ଏବଂ ସେମାନେ ବହୁତ ଖୁସିରେ ସେଗୁଡ଼ିକ ନେଉଛନ୍ତି। ଆଉ ଏଗୁଡ଼ାକ ସୁଲଭ ମୂଲ୍ୟରେ ମଧ୍ୟ ଆମେ ତାଙ୍କୁ ଦେଉଛୁ। ଯେମିତିକି ଗୋଟେ cup ଗୁଡ଼ିକ 25 ଟଙ୍କା, 30 ଟଙ୍କାରେ। China ମାଲ ବନ୍ଦ ହେଇଯିବା ଫଳରେ ନିଜସ୍ୱ ହାତ ତିଆରି ଜିନିଷ ଗୁଡ଼ିକ ଲୋକଙ୍କ ଦ୍ୱାରା ଆଦୃତ ହେଉଛି ଏବଂ ଆମେ ତାଙ୍କୁ ବହୁତ କମ୍ rate ମଧ୍ୟ ଯୋଗାଇ ଦେଇପାରୁଛେ।
କ'ଣ କହିବେ ଯେତିକି ସବୁ ରହିଛନ୍ତି ଦର୍ଶକ ହଉ କିମ୍ବା ସେମାନେ ବ୍ୟବହାର କରୁଛନ୍ତି ଯେଉଁ ଉପଭୋକ୍ତା ହୁଅନ୍ତୁ, ସେମାନଙ୍କୁ କ'ଣ କହିବେ? ଯେଉଁ ସ୍ୱଦେଶୀ ଜିନିଷ ଆଉ ବିଦେଶୀ ଜିନିଷ ୟା ଭିତରେ ଫରକ ରହିକି କ'ଣ କହିବେ?
ନାଇଁ, ବିଦେଶୀ ଜିନିଷ ତ ଏକରକମ ଲୋକମାନେ ଭୁଲିଗଲେଣି corona ପାଖରୁ। ଯାହା ହଉ, ଏଇ ମେଳା ମାଧ୍ୟମରେ ଲୋକମାନେ ସଚେତନ ହେଉଛନ୍ତି ଏବଂ ଆମର ହାତ ତିଆରି ଜିନିଷକୁ ସେମାନେ ବହୁତ ପସନ୍ଦ କରୁଛନ୍ତି ଏବଂ ଏଗୁଡ଼ା ନେଇ ସେମାନେ ନିଜେ ବ୍ୟବହାର କରୁଛନ୍ତି।
ଆପଣଙ୍କର କେତେ number stall?
ଆମର ଏଇଟା 7 number stall. ଆଉ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି ଏବଂ ନେଉଛନ୍ତି। ବିଶେଷ କରି ତାଙ୍କର ମାଟିର jewellery ଗୁଡ଼ିକୁ ମଧ୍ୟ ସେମାନେ ଅଳଙ୍କାର ରୂପରେ ଗ୍ରହଣ କରୁଛନ୍ତି, କାହିଁକିନା ଆଜିକା ଦିନରେ ଜୁଏଲାରୀଟା ସବୁ ପିଲାମାନଙ୍କର ଆଦୃତ ଲାଭ କରିଛି।
ଯଦି ଆପଣ ଟେରାକୋଟାର କୌଣସି ବି ସାମଗ୍ରୀ ନେବା ପାଇଁ ଚାହୁଁଛନ୍ତି, ତେବେ ଗାନ୍ଧୀ ଶିଳ୍ପ ବଜାର ନିଶ୍ଚିତ ଆସନ୍ତୁ। ଆଉ ସେଠାରେ ଆପଣ ଦେଖିପାରୁଥିବେ ଯେଉଁ 7 number stall ଅଛି, ସେଠାରେ ଆପଣଙ୍କୁ ସବୁ ସୁଲଭ ମୂଲ୍ୟରେ ସବୁ ସାମଗ୍ରୀ ମିଳିପାରିବ।
ପୁରୀରେ ଯେଉଁ Pipili ଅଛି, ପିପିଲିର ଯେଉଁ ଚାନ୍ଦୁଆ ପାଇଁ ବହୁତ famous. ଆଉ ଗାନ୍ଧୀ ଶିଳ୍ପ ବଜାର ଯଦି ଆପଣ ଆସିଛନ୍ତି, ଆପଣ ମୁଁ କହିବି ନିହାତି ଭାବରେ ଯେଉଁ stall number ଦେଖୁଛନ୍ତି, 34 number stall ଅଛି, ସେ ଷ୍ଟଲ୍କୁ ନିଶ୍ଚୟ ଭାବରେ ଆସନ୍ତୁ। ଏଠାରେ ଆପଣ ପୁରୀରେ ଯେଉଁ ପିପିଲିରେ ଯେଉଁ ଚାନ୍ଦୁଆ ଅଛି, ସେ ଚାନ୍ଦୁଆ ପାଇବେ। ଆଉ ବିଭିନ୍ନ ଡିଜାଇନରେ ଦେଖିବେ ସବୁ କାମ ହେଇଛି, ସେ ଯେଉଁ ଚାନ୍ଦୁଆ ବହୁତ ଭଲ ହେଇଛି। ଆଉ ତା ସାଙ୍ଗରେ ଯଦି ଆମେ ଦେଖିବା, ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ପଟ୍ଟଚିତ୍ର ଅଛି, ମୁଁ ଆପଣଙ୍କୁ ଦେଖେଇବି ନିହାତି ଭାବରେ। ଇଏ ଯେଉଁ ତାଳପତ୍ରରେ ସବୁ art ହେଇଛି ତାଳପତ୍ରରେ, ଆଉ ବହୁତ ସୁନ୍ଦର ହେଇଛି
When love comes in, oh la la la. Love comes in, oh la la la. When love comes in, oh la la la. Love comes in, oh la la la.
ସବୁ କାଠରେ। କ'ଣ କ'ଣ ସବୁ item ଅଛି, ଏଠି କ'ଣ ତିଆରି ହେଇଛି କହିଲେ?
ଆମର ସବୁ ଚାବି stand, ପିଠାପାତିଆ, ଆକ୍ୱା pressure, ଫରୁଆ, ଆମର ବେଲଣା କାଠି, କଟା ଇତ୍ୟାଦି ସବୁ ତିଆରି ହେଇଛି। ଆଉ
କେତେ ସବୁ range କେମିତି ଅଛି? ଗୋଟେ lowest range ଗୋଟେ କୁହନ୍ତୁ, ଆଉ ଗୋଟେ
lowest range ଆମର 60 ଟଙ୍କା ଆରମ୍ଭ କରିକି 700, 800, 1000, 1200 ସବୁ rate ଅଛି। ଆଉ
ହଁ, ଏଇଟା ଆପଣଙ୍କର କୋଉଠୁ ଆସିଛନ୍ତି, କେତେ number ଷ୍ଟଲ୍ରେ ଆପଣଙ୍କର ଏଇଟା ପଡ଼ିଛି?
ଆମର ଢେଙ୍କାନାଳ ଆସିଛୁ, ଆମ stall number 60।
ନିଶ୍ଚୟ ଭାଇ ଜଣ ଯାହା କହୁଥିଲେ, ସବୁ କାଠରେ ବିଭିନ୍ନ ସବୁ ସାମଗ୍ରୀ ତିଆରି ହେଇଛି। ଆପଣ ଯଦି ଆସୁଛନ୍ତି ଗାନ୍ଧୀ ଶିଳ୍ପ ବଜାର, ତେବେ ଏଇଟା 60 number stall ନା ଭାଇ? 60 number ଷ୍ଟଲ୍କୁ ନିଶ୍ଚୟ ଭାବରେ ଆସିକି ଯଦି ଦେଖିବେ, ଏଠି ସବୁ ଜିନିଷ ଅଛି, ଯାହା ଆପଣଙ୍କର ଯେଉଁ ସାମଗ୍ରୀ ଦରକାର ଥିବ କିଛି ବି, ଆପଣ ଏଠି ସୁଲଭ ମୂଲ୍ୟରେ ଏଠି ପାଇପାରିବେ।
ଯଦି ଆପଣ ବି ଚାହୁଁଛନ୍ତି ତେବେ ଗାନ୍ଧୀ ଶିଳ୍ପ ବଜାର ନିଶ୍ଚିତ ଥରେ ଆସନ୍ତୁ ଆଉ ଏ ତ 18 ତାରିଖରୁ ଆରମ୍ଭ ହେଇଛି, ରବିବାର ହେଉଛି ଯେଉଁ November 27 ତାରିଖ ଅଛି, ଏହା ହେଉଛି ଶେଷ ଦିନ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ମୁଁ କହିବି ଆପଣ ଚ୍ୟାନେଲକୁ subscribe କରନ୍ତୁ ଆଉ like share କରନ୍ତୁ ଭିଡ଼ିଓକୁ, କାହିଁକିନା ଯେତେବେଳେ ମୁଁ ବି କିଛି ନୂଆ update ଆଣିବି ତ ଆପଣ ପାଇଁ ନିଶ୍ଚୟ ଆପଣ ପ୍ରଥମେ ସେ update ପାଇବେ। ଆଉ ସେଥିପାଇଁ ଚ୍ୟାନେଲକୁ subscribe କରନ୍ତୁ।